ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଡେଙ୍ଗାଗୁଡ଼ା ପଞ୍ଚାୟତ ବିରିଗୁଡ଼ା ଗ୍ରାମରେ ଘଟିଥିବା ହତ୍ୟା ଘଟଣାରେ ଆଜି ଦୁଇ ହତ୍ୟାକାରୀଙ୍କୁ କୋଡ଼ିଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ କୋଡ଼ିଙ୍ଗା ଥାନାରେ ଏଏସ୍ପି ଆଦିତ୍ୟ ସେନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଗତ 10 ତାରିଖରେ ବିରିଗୁଡ଼ା ଗ୍ରାମର ଜଗନ୍ନାଥ ଗୌଡ଼ଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ଗାଁର ଏକ ଚାଷ ଜମିରେ ମିଳିଥିଲା। ଏନେଇ ପରିବାର ଲୋକ କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଓ କୋଡ଼ିଙ୍ଗା ଥାନା ଅଧିକାରୀ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସେହି ଗ୍ରାମର ପଦ୍ମନ ଗୌଡ଼ ହତ୍ୟା କରିଥିବା ଜାଣିବାକୁ ପାଇ ତାକୁ ଓ ତାର ସହଯୋଗୀଙ୍କୁ ଗିରଫ କରିଥିଲେ। ଘଟଣା ଦିନ ରାତିରେ ମୃତ ଜଗନ୍ନାଥ ଗୌଡ଼ ପଦ୍ମନ ଗୌଡ଼ଙ୍କ ଘରେ ପଶିଥିଲା। ଏହା ଜାଣିବା ପରେ ପଦ୍ମନ ଜଗନ୍ନାଥଙ୍କୁ ବାଡ଼ିରେ ହତ୍ୟା କରିଦେଇଥିଲା। ହତ୍ୟା କରିବା ପରେ ତାର ସମ୍ପର୍କୀୟ ଭଣଜାକୁ ଡାକି ବାହାରେ ପକାଇ ଦେଇଥିଲେ। ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏଏସ୍ପି ସୂଚନା ଦେଇଛନ୍ତି।
ଦିନ ଆମର ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ବିରିଗୁଡ଼ା ଗାଁରେ ଗୋଟିଏ ହତ୍ୟା ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ବିଏନ୍ଏସ୍ ଧାରା 103 clause 1ରେ କେସ୍ ରୁଜୁ ହୋଇଥିଲା ଆଉ କେସ୍ର ତଦନ୍ତ ଚାଲିଛି। ଯେହେତୁ ଏକ୍ୟୁଜ୍ ଅନନୋନ୍ ଥିଲା, ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପାପଡ଼ାହାଣ୍ଡି ଓ ଆଇଆଇସି କୋଡ଼ିଙ୍ଗାକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଉ 24 ଘଣ୍ଟା ମଧ୍ୟରେ କେସ୍କୁ ଡିଟେକ୍ଟ କରାଯାଇଛି। ଘଟଣା ଅନୁଯାୟୀ ମୃତ ଜଗନ୍ନାଥ ଗୌଡ଼ ତାଙ୍କ ଗାଁର ପଦ୍ମନ ଗୌଡ଼ ଘରେ ଅଧା ରାତିରେ ପଶିଥିଲା ଆଉ ପଦ୍ମନ ଗୌଡ଼ ତାକୁ ଗୋଟିଏ ବାଡ଼ିରେ ପିଟି ହତ୍ୟା କରିଥିଲା। ପରେ ତାର ସମ୍ପର୍କୀୟ ଭଣଜାକୁ ଡାକି ଦୁଇ ଜଣ ମିଶି ତାକୁ ସେଇ ହତ୍ୟାଟାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ। ଆଉ ଦୁଇ ଜଣ ଯାକୁ ଆଜି ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।